ଖଲିକୋଟ ରାଣୀ ସାହେବା ତଥା ଖଲିକୋଟ ଓ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଅପ୍ରତିଦ୍ୱନ୍ଦ୍ୱୀ ନେତ୍ରୀ ଭି ସୁଜ୍ଞାନୀ କୁମାର ଦେଓଙ୍କ 85ତମ ଜନ୍ମଦିବସ ଅବସରରେ 2008 ମସିହାଠାରୁ ଚାଲି ଆସିଛି ରକ୍ତଦାନ ଶିବିର। ଏହି କାର୍ଯ୍ୟକ୍ରମରେ ରାଣୀ ସାହେବା ଆହ୍ୱାନ କ୍ରମେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେଡି ନେତା ସୀତାରାମ ପାଣିଗ୍ରାହୀଙ୍କ ନେତୃତ୍ୱରେ ବେଗୁନିଆପଡ଼ାଠାରେ ରବିବାର ଆୟୋଜିତ ହୋଇଯାଇଛି ଏକ ମେଗା ରକ୍ତଦାନ ଶିବିର। ପୂର୍ବତନ ବିଜେଡି ଛାତ୍ର ରାଜ୍ୟ ସମ୍ପାଦକ ତଥା ଆସିକା ଲୋକସଭା ସାଂସଦ ପ୍ରତିନିଧି ଦିନେଶ କୁମାର ମହାରଣାଙ୍କ ତତ୍ତ୍ୱାବଧାନରେ ବେଗୁନିଆପଡ଼ା କଳିଙ୍ଗ ବୈଶ୍ୟ ଭବନଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବହୁ ସ୍ୱେଚ୍ଛାସେବୀ ରକ୍ତଦାତା ଉପସ୍ଥିତ ରହି ରକ୍ତଦାନ କରିଥିଲେ। ବେଗୁନିଆପଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଜଗନ୍ନାଥ ସେଠୀ, କବିସୂର୍ଯ୍ୟନଗର ପୂର୍ବତନ ବ୍ଲକ ଅଧ୍ୟକ୍ଷ ପୀତାମ୍ବର ସେଠୀ, ଖଣ୍ଡିଆନଈ ସମିତି ସଭ୍ୟ କୁନି ପଲେଇ, କେ ବିରିଡ଼ା ସମିତି ସଭ୍ୟା ପୁଷ୍ପାଞ୍ଜଳି ଗୌଡ଼, ମହିଳା ସଂଘର ବରିଷ୍ଠ ନେତ୍ରୀ ଛାୟାବତୀ ବେହେରା, ପିଙ୍କି ରାଉତ, ଗଙ୍ଗା ପାଣିଗ୍ରାହୀ, ତ୍ରିନାଥ ଗୌଡ଼ ପ୍ରମୁଖ ବହୁ ସୁଜ୍ଞାନ ସମର୍ଥକଙ୍କ ଉପସ୍ଥିତିରେ ବହୁ ସ୍ୱେଚ୍ଛାସେବୀ ଏହି ରକ୍ତଦାନ ଶିବିରରେ ଉପସ୍ଥିତ ଥିବାବେଳେ 150 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବ୍ରହ୍ମପୁର ରକ୍ତ ଭଣ୍ଡାରର କର୍ମଚାରୀ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ତେବେ ବିଜୁ ଜନତା ଦଳ ପକ୍ଷରୁ ଗତ କିଛି ଦିନ ତଳେ ଭୂତସାର ସିଂଠାରେ ରାଣୀମା ଜନ୍ମଦିନ ପାଇଁ ଏକ ରକ୍ତଦାନ ଶିବିର ହୋଇଥିବା ବେଳେ ଏବେ ବେଗୁନିଆପଡ଼ାଠାରେ ବିଜେଡି ପକ୍ଷରୁ ଏହି ସାମନ୍ତରାଳ ରକ୍ତଦାନ ଶିବିରକୁ ନେଇ ରାଜନୀତି ଜୋର ଧରିଛି।
ନା ଜଗନ୍ନାଥ ସେଠୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ। ମୋର ମୋ ମନେ ଅଛି, ଯେତେବେଳେ ମୁଁ ଜିଲ୍ଲା ପରିଷଦ ନିର୍ବାଚନ ଦେଲି, ସେତେବେଳେ ଆମେ ଆମର ଗୋଟେ ଭାଇଚାରାଙ୍କ ରୁମ୍ରେ 2008 ମସିହାର ରାଣୀମାଙ୍କୁ ବକ୍ତୃତା ଦିଆହେଲା ଯେ ରାଣୀମାଙ୍କର ଜନ୍ମଦିନରେ ବ୍ଲଡ଼ କ୍ୟାମ୍ପ କରାହେବ। ସେତେବେଳେ ବି ଆପଣ ଜାଣିଥିବେ, ବ୍ଲଡ଼ ଦେବା ବି ଲୋକମାନେ ବହୁତ ଭୟ କରୁଥିଲେ। କିନ୍ତୁ 2008 ମସିହାରେ ବର୍ତ୍ତମାନ ଫାଷ୍ଟ ପ୍ରଥମ ଆରମ୍ଭ ହେଲା ବେଗୁନିଆପଡ଼ାରେ ବ୍ଲଡ଼ କ୍ୟାମ୍ପ। କିନ୍ତୁ ଆମର କଲେଜରେ ଆରମ୍ଭ ହେଇଥିଲା, ସେଠୁ କଣ୍ଟିନ୍ୟୁ ବର୍ତ୍ତମାନ ଆରମ୍ଭ ହେଉଛି। ବର୍ତ୍ତମାନ ଆମର କିଛି ରାଣୀମାଙ୍କର ସମର୍ଥନ ଓ କିଛି ତାଙ୍କେ ବ୍ଲଡ଼ କ୍ୟାମ୍ପ କଲାବେଳକୁ ଡାକିନଥିଲେ, ଯାହାଦ୍ୱାରା କି ଆମେ ବର୍ତ୍ତମାନ ଆମର କର୍ମୀମାନଙ୍କୁ ପଚରା, ରାଣୀମାଙ୍କ ସମର୍ଥନ ଯେଉଁମାନେ ଅଛନ୍ତି ତାଙ୍କେ କହିଲେ ଯେ ବର୍ତ୍ତମାନ ଆମେ ଗୋଟେ ବ୍ଲଡ଼ କ୍ୟାମ୍ପ କରାହେବ। ରାଣୀମାଙ୍କର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଆମେ ଗୋଟିଏ ବ୍ଲଡ଼ କ୍ୟାମ୍ପ କରୁଛୁ। ଆଉ ବର୍ତ୍ତମାନ ବହୁତ ଲୋକ ଜନସମର୍ଥନ ସହଯୋଗ କରୁଛନ୍ତି ଆମକୁ। ଆଉ ବର୍ତ୍ତମାନ ଯେଉଁମାନେ ସହଯୋଗ କରୁଛନ୍ତି, ମୁଁ ଖାସ୍ କରି ରାଣୀମାଙ୍କ ସମର୍ଥନ କର୍ମୀମାନେ ଆଜି ସହଯୋଗ କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ବେଗୁନିଆପଡ଼ା ପଞ୍ଚାୟତ ସମିତି ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଏତିକି ଖୁସି ଲାଗୁଛି ଯେ ରାଣୀମାଙ୍କ ଜନ୍ମଦିନରେ ତାଙ୍କୁ ମୁଁ ଦୀର୍ଘାୟୁ କାମନା କରୁଛି।
ଯେଉଁ ସମାନ୍ତରାଳ ବର୍ତ୍ତମାନର ବେଗୁନିଆପଡ଼ାରେ ରକ୍ତଦାନ ଶିବିର ହୋଇଛି, ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ରାଣୀମା ଯେହେତୁ ଗଞ୍ଜାମ ଜିଲ୍ଲାରେ 2008 ମସିହାରୁ ରକ୍ତଦାନ ଶିବିର ଆରମ୍ଭ କରିଥିଲେ, ଆମେ ଏ କଥା ଦୀର୍ଘ ଦିନରୁ ଦେଖି ଆସୁଛୁ, ଜାଣି ଆସୁଛୁ। ବହୁତ ଲୋକ ଏବେ ଆପଣ ଯେଉଁ କଥା କହୁଛନ୍ତି, ବହୁତ ଲୋକ ରହିଯାଇଥିଲେ। ସମସ୍ତେ ଯୋଗାଯୋଗ କଲେ କି ନାଇଁ, ଆମେ ଗୋଟେ ବ୍ଲଡ଼ କ୍ୟାମ୍ପ କରିବା। ଆମେ ଆଗରୁ ରାଣୀମାଙ୍କ ବ୍ଲଡ଼ କ୍ୟାମ୍ପରେ ରକ୍ତ ମାନେ ଦେଇଥିଲୁ, ଆଉ ଏବେ ଆମ ପାଇଁ ସେ ସୁଯୋଗ ନାହିଁ, ଆମ ପାଇଁ ଗୋଟେ ସେଭଳିଆ ପରିବେଶ ସୃଷ୍ଟି କରାଯାଉ। ତ ଆଜି ସେଭଳିଆ ଗୋଟେ କାର୍ଯ୍ୟକ୍ରମ ରହିଛି। ରାଣୀମାଙ୍କୁ ଭଲ ପାଉଥିବା ଲୋକମାନେ ଏଇଠି ଉପସ୍ଥିତ ଅଛନ୍ତି। ଶୃଙ୍ଖଳା ଭାବରେ ଆଜିର କଳିଙ୍ଗ ବୈଶ୍ୟ ଭବନ ଯେଉଁଟା ବେଗୁନିଆପଡ଼ାରେ, ସେଟା ଚାଲୁ ରହିଛି।
ପାଖାପାଖି କେତେ ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛନ୍ତି?
ନାଇଁ, ଏଇଠି ତ ଆପଣଙ୍କର ବହୁତ ବହୁତ ମାନେ ରକ୍ତ ସଂଗ୍ରହ ହେବାର କାର୍ଯ୍ୟକ୍ରମ ରହିଛି। ଯେହେତୁ ବର୍ଷା ପାଗ, ଆପଣମାନେ ଦେଖୁଛନ୍ତି, ଦୀର୍ଘ 3-4 ଦିନ ହେଲା ବର୍ଷା ହେଉଛି, ତଥାପି 200 ନିଶ୍ଚିତ ଭାବେ ହେବ ବୋଲି ଆମେ ଆଶା କରୁଛୁ।
ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।